ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ। ଲକ୍ଷ୍ମଣ RSS ଲୋକ ନା ଆଉ, ନହେଲେ ଏତେ ଆଣ୍ଠେଇ ପଡ଼ନ୍ତେ କାହିଁକି? ଲକ୍ଷ୍ମଣ ତାଙ୍କ ନାଁରେ ମେଡିକାଲ କଲ କରିଦେଲ, ଜଣେ ସାଧୁ ତାହେଲେ। ଆଉ ଗୁଡ଼ାକ ବହି ଫହି ଭିତରେ ଏଗୁଡ଼ାକ ପୁରାଇବା ଉଚିତ ନୁହେଁ।
ଏତେ ପ୍ରେମ କାହିଁକି ହଠାତ୍ ଲକ୍ଷ୍ମଣଙ୍କ ପ୍ରତି ହେଲା?
ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ। ତମେ ଯାହା କର ମାନେ ତାର 10,000 ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ, ଏଇନା ବି ଅଛନ୍ତି। ଆଉ ସେସବୁ ଗୁଡ଼ା ପାଠ୍ୟକ୍ରମରେ ପାଠ ସ୍ଥାନ ଦେବା ଉଚିତ ନୁହେଁ।
ସୁରେ, ହଠାତ୍ ଏତେ ପ୍ରେମ କାହିଁକି ବଢିଗଲା ଲକ୍ଷ୍ମଣଙ୍କ ପ୍ରତି?
ନାଇଁ, ତାଙ୍କର ପ୍ରେମ ଆଗରୁ ରହିଛି ନା, RSS ବାଲା ସେମାନେ। ଲକ୍ଷ୍ମଣ RSS ଲୋକ ନା ଆଉ, ନହେଲେ ଏତେ ଆଣ୍ଠେଇ ପଡ଼ନ୍ତେ କାହିଁକି? ତାଙ୍କ RSS ଲୋକ ନା ଆଉ। ସେଥିରେ କିଛି ନାହିଁ ମ। କଂଗ୍ରେସ ସବୁ ଦଳକୁ ନେଇ ରହିଛି, ସବୁ ଜାତିକି ନେଇ ରହିଛି, ସବୁ ଯେତେ ପ୍ରକାର ଧର୍ମ ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତଙ୍କୁ ନେଇ କଂଗ୍ରେସ ଚାଲିଛି। ତେଣୁ କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ କରିଛି। ଫେର ବେଳା ଆସିଲାଣି, ରାହୁଲ ଗାନ୍ଧୀ ଲୋକ ଲୋଡ଼ିଲେଣି, ଏ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ତୁଟେଇ ସାରିଲେଣି, ସମସ୍ତେ ଲାଗି ପଡ଼ିଲେଣି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ହେବ। ଆମେ ଲାଗି ପଡ଼ିଛୁ।
ସୁରେଶ ଗଣ୍ଡ କଣ ଇସ୍ତଫା ଦେବେ ଲାଗୁଛି?
ହଁ, ଦେଇଦେବେ, ଜଣାପଡ଼ିଗଲେ ଦେଇଦେବେ।
ଆଜ୍ଞା।
ଆଜି ଯାହା ଆବାଜ ମୁଁ ଶୁଣିବା ପାଇଁ ତାଙ୍କ ଦଳ କୋଉଠୁ ସେ ଦେଇଦେବେ।
କିଏ କଣ ଦେବେ?
ଗଣ୍ଡ ଇସ୍ତଫା ନାଇଁ, ସେ ଦେଇଦେବେ।
ସେ କହୁଛନ୍ତି ଦେବିନି।
ତାଙ୍କ ଦଳ ଲୋକ କହିଲେ ନ ଦେବାକୁ ବାଟ ନାହିଁ, ନଦେଲେ
କାଲି ମିଡିଆକୁ ସାମ୍ନା କଲେନି, ପଳେଇଲେ ଦୌଡ଼ିକି,
ମନା କଲେ, କହିଲେ ମୁଁ ଇସ୍ତଫା ଦେବିନି କହୁଛନ୍ତି।
ସେ କ'ଣ କରିବେ ନ କରିବେ ସେ କିଏ?
କହିଲେ ମୁଁ ଇସ୍ତଫା ଦେବିନି।
ସେ ଯେପର୍ଯ୍ୟନ୍ତ ମୋଦି ନ କହିଛନ୍ତି, ଯେପର୍ଯ୍ୟନ୍ତ ମୋହନ ମାଝୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ସିଏ କିଏ ଇସ୍ତଫା ଦେବା ପାଇଁ? ସେ କ୍ଲିୟର ସାଡ଼ୁ ଆସିନି, କିନ୍ତୁ ତାଙ୍କ ବିଜେପି ଲୋକ କହୁଛନ୍ତି ଯେତେ ଡେରି ହେବ ଆମର ମାଇନସ୍ ହେବ।
ଆପଣଙ୍କୁ କଣ ଲାଗୁଛି, ଇସ୍ତଫା ଦେଇଦେବା ଉଚିତ କି?
କାହିଁ ମୋତେ ଜଣାପଡ଼ୁଛି ସେ ଇସ୍ତଫା ଦେଇଦେବ। ସେ ଲୋକର ଦୋଷ କିଛି ନାହିଁ, ତ୍ରୁଟି ନାହିଁ। ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷ କରିଛନ୍ତି। ସେ ଲୋକର ଏତିକି ଦୋଷ, ରିଲିଜ୍ ପୂର୍ବରୁ, ଇସ୍ୟୁ ପୂର୍ବରୁ ନିଜେ ଟିକେ ସୁପରଭିଜନ କରି ଦେଖିଥିଲେ ଭଲ ହେଇଥାନ୍ତା।